ଆଜିଠୁ ରାଜ ରାଜେନ୍ଦ୍ର ବଳିୟାର ସିଂହର ସବୁ ଦାୟିତ୍ୱ ତୁ ବୁଝିବୁ।
କ'ଣ ହେଲା? ତମେ ଏମିତି ମୁହଁ ଶୁଖେଇ କ'ଣ ପାଇଁ ଏଠି ଏମିତି ଛିଡ଼ା ହେଇଛ? କୋଉଠି ଥିଲ ଆଜି? ଦିନ ସାରା ତମକୁ ଏତେ କଲ୍ କରୁଛି, ମୋ କଲ୍ କାହିଁକି ରିସିଭ୍ କଲନି?
କାହିଁକି? ତମ କଲ୍ ରିସିଭ୍ କରିବା କ'ଣ ନିହାତି ଦରକାର? ତମେ କ'ଣ କହିବାକୁ ଚାହୁଁଛ? ହଁ, କ'ଣ କହିବାକୁ ଚାହୁଁଛ? ମୁଁ କେତେବେଳେ କୁଆଡ଼େ ଗଲି, କ'ଣ କଲି, କୋଉଠି ରହିଲି, ସେ ସବୁର ଡାଟା ମୁଁ ତମକୁ ଜଣେଇକି ଯିବି? ହଁ।
ନାଇଁ, ତମେ ଏମିତି କାହିଁ ଭାବୁଛ? ଆକ୍ଚୁଆଲି ମୁଁ କହୁଥିଲି କି
ଥାଉ, କିଛି ବି କହିବା ଦରକାର ନାହିଁ। ତମେ ମାନେ ସମସ୍ତେ ମୋତେ ଜଷ୍ଟ ଟେକେନ୍ ଫର୍ ଗ୍ରାଣ୍ଟେଡ୍ ବୋଲି ଭାବି ନେଇଛ। ସମସ୍ତେ ଭାବି ନେଇଛ ଯେ ମୁଁ ଗୋଟେ ଅଯୋଗ୍ୟ ବୋଲି। ଯିଏ ଯେତେବେଳେ ଚାହୁଁଛ ମୋ ସରଳତାର ଫାଇଦା ନେଇ ମୋ ଉପରେ ହୁକୁମ ଚଲାଇବାକୁ ଚେଷ୍ଟା କରୁଛ। ଶୁଣ, ଯଦି ଭାବୁଛ ମୁଁ ଗୋଟେ ଅଯୋଗ୍ୟ, ମୋ ଦ୍ୱାରା କିଛି ବି ହେଇପାରିବନି, ମୁଁ ଗୋଟେ ସଫଳ ବ୍ୟକ୍ତିତ୍ୱ ନୁହଁ, ତାହେଲେ ମୋଠୁ ଦୂରେଇକି ରୁହ। ଯାଅ, ଜଷ୍ଟ ଗେଟ୍ ଲଷ୍ଟ।
ଦାଦା, ଆପଣଙ୍କୁ କୌଣସି କଷ୍ଟ ଦେଲା ଭଳିଆ ମୋର କୌଣସି ଉଦ୍ଦେଶ୍ୟ ନଥିଲା, କିନ୍ତୁ ସେତେବେଳେ।
ଥାଉ ସେ, ଏଥିରେ ତୋର କିଛି ବି ଦୋଷ ନାହିଁ। ସତକୁ ସତ ହୁଏତ ମୁଁ ଗୋଟେ ଅଯୋଗ୍ୟ। ସତକୁ ସତ ମୋ ଦ୍ୱାରା କୌଣସି କାମ ବି ହେଇପାରିବନି ଯାହା ତୁ କରିପାରୁଛୁ।
ସେମିତି ନୁହେଁ ଦାଦା, ପ୍ରତ୍ୟେକ ମଣିଷ ନିଜ ନିଜର ସ୍ୱଭାବ ଅନୁସାରେ କାମ କରନ୍ତି। ଆପଣ ତ ପୁରା ଅଲଗା ଦାଦା। ଅବଶ୍ୟ ଜେଜେ ଠାକୁର ଯାହା ଚାହୁଁଛନ୍ତି ଆପଣ ସେ ନ ହେଇପାରନ୍ତି। ଏମିତିରେ ବି ଜେଜେ ଠାକୁର ତାଙ୍କର କଥାରେ ଭୁଲ ନୁହନ୍ତି, ସେ ତାଙ୍କ କଥାରେ ଠିକ୍ ଅଛନ୍ତି।
ହଁ, ତୁ ତ ତାଙ୍କରି କଥାକୁ ଚାହିଁ ବସୁଛୁ ନା। ଏବେ ପଞ୍ଚାୟତରେ ତତେ ତାଙ୍କର ପ୍ରତିନିଧିତ୍ୱ କରିବାକୁ ପଡ଼ିବ। ଯାହା ହଉ, କାହାକୁ ନା କାହାକୁ ତ ସେ ତାଙ୍କ ଗାଦିରେ ବସିବାର ଯୋଗ୍ୟ ବୋଲି ଭାବି ପାରିଲେ, ମାନିବାକୁ ପଡ଼ିବ। ଛାଡ଼ ସେସବୁ କଥା, ବେଷ୍ଟ ଅଫ୍ ଲକ୍।
ଆଣ୍ଟି।
ସନି, ତୁ ଆସିଗଲୁ?
ହଁ, ଅକ୍ଷୟ ବି ତ ଆସିଥିବ ନା?
ହଁ, ତା ଅବସ୍ଥା କିନ୍ତୁ ଏବେ କିଛି ଠିକ୍ ନାହିଁ। ମୁଁ ବୁଝିପାରୁନି ସେ ପିଲାଟାକୁ ମୁଁ କ'ଣ କହିକି ବୁଝେଇବି।
ଠିକ୍ ଅଛି, ଆସନ୍ତୁ, ବସନ୍ତୁ, ଆସନ୍ତୁ। ଆପଣ ଆଗ ବସିଲେ, ବସନ୍ତୁ। ଆଣ୍ଟି, ଘଟଣାଟା ତ କ'ଣ ହେଇଛି ମୋତେ କୁହନ୍ତୁ। ସେ କ'ଣ କିଛି ଭୁଲ କରିଛି?
ଭୁଲ ନୁହେଁ, ବରଂ ସେ ଅପରାଧ କରିଛି।
ମାନେ ମୁଁ କିଛି ବୁଝିପାରିଲିନି ଆଣ୍ଟି, ମୋତେ ଆକ୍ଚୁଆଲି କୁହନ୍ତୁ କ'ଣ ହେଇଛି।
ବୁଝିଲୁ, ଆଜି ସେ ଆଶୁକୁ ନେଇକି ଗୋଟେ ମଲ୍କୁ ଯାଇଥିଲା, ଆଉ ଏପଟେ ମୁଁ ଅର୍ଚୁକୁ ନେଇକି ଠିକ୍ ସେଇ ମଲ୍କୁ ସପିଂ କରିବାକୁ ଯାଇଥିଲି।
ସେ ଦି ଜଣଙ୍କୁ ଦେଖିଥିଲା ସତ, କିନ୍ତୁ ମୁଁ ଏପଟ ସେପଟ କଥା କହିକି ତାକୁ ଭୁଲେଇ ଦେଲି। କିନ୍ତୁ ସେ ଯଦି ଭଲ ଭାବରେ ସେ ଦି ଜଣଙ୍କୁ ଦେଖିଦେଇଥାନ୍ତା ଆଉ ମୋତେ ପଚାରିଥାନ୍ତା, ଆଣ୍ଟି ସେ ଆଶୁକୁ ନେଇକି କାହିଁକି ଯାଇଛି, ତାହେଲେ ମୁଁ ତାକୁ କି ଉତ୍ତର ଦେଇଥାନ୍ତି?
ଠିକ୍ କଥା ଆଣ୍ଟି, ଅକ୍ଷୟ ଏଗୁଡ଼ା ଯାହା କରୁଛି କିଛି ବି ଠିକ୍ କରୁନି। ମୁଁ ତାକୁ ବାରମ୍ବାର ମନା କରିଥିଲି ଆଶୁ ବିଷୟରେ ଅର୍ଚ୍ଚନା ଆଗରେ କିଛି ବି ନ କହିବା ପାଇଁ, କିନ୍ତୁ ଆଶୁକୁ ସାଙ୍ଗରେ ଧରି ସେ ଖୁଲମ ଖୁଲା ବାହାରେ ବୁଲୁଛି।
ଏ ପିଲା ନିଜେ ନିଜ ପାଇଁ ଜାଣିଶୁଣି ଖୁବ୍ ବଡ଼ ସମସ୍ୟା ସୃଷ୍ଟି କରୁଛି। ମୁଁ ତ ଗୋଟେ କଥା ବୁଝିପାରୁନି, ଏ ଆଶୁ ଅକ୍ଷୟର ଏନଗେଜମେଣ୍ଟ ସରିଯିବା କଥା ଜାଣିବି ସେ ତା ପିଛା ଛାଡ଼ୁନି କ'ଣ ପାଇଁ?
ହଁ, ଆଶୁ ବି କଥା ବୁଝିବା ଉଚିତ। କିନ୍ତୁ ଆଣ୍ଟି ଗୋଟିଏ କାମ କରନ୍ତୁ, ଏ ଯେତିକି ସବୁ ପ୍ରୋବ୍ଲେମ୍ ହେଉଛି ଆର ଗୋଟିଏ ସଲ୍ୟୁସନ୍ ଅଛି। ଆପଣ ଯଥାଶୀଘ୍ର ଅର୍ଚ୍ଚନା ସାଙ୍ଗରେ ଅକ୍ଷୟର ବାହାଘର କରିଦିଅନ୍ତୁ, ତାପରେ ଦେଖିବେ ଆଶୁ ଅଟୋମେଟିକ୍ ସାଇଟ୍ ହେଇଯିବ।
ତମେମାନେ ସମସ୍ତେ ଅଛ, ସମସ୍ତଙ୍କ ଆଗରେ ମୁଁ କହିଦେଉଛି, ଆଜିଠୁ ଶିବା ହେଉଛି ମୋର ପ୍ରତିନିଧି। ଏବେଠୁ ସେ ପଞ୍ଚାୟତ ଯାଇ ମୋ ଜାଗାରେ ବସି ନିଷ୍ପତ୍ତି ଶୁଣାଇବ। ଆଉ ଆଜି ହେଉଛି ତାର ପ୍ରଥମ ଦିନ।
ଜେଜେ ଠାକୁର, ଆପଣ ମୋତେ ଡକେଇଲେ?
ତୁ ଏପର୍ଯ୍ୟନ୍ତ କୋଉଠି ଥିଲୁ? ତୁ ଜାଣିଛୁ ଆଜି ତୋ ସ୍ୱାମୀର ତିଲକ ଉତ୍ସବ। ଆଜିଠୁ ସେ ପଞ୍ଚାୟତ ଯାଇ ନିଷ୍ପତ୍ତି କରିବ। ଜ୍ୟୋତିକା, ତାକୁ ବୁଝେଇ ଦିଅ ତାର କର୍ତ୍ତବ୍ୟ କ'ଣ। ଏ ମହଲର ପରମ୍ପରା ଅନୁସାରେ ସେ କ'ଣ କରିବା ଉଚିତ ସେ ବି ଜାଣିବା ଉଚିତ।
ନୂଆବୋହୂ, ଯା ଷ୍ଟୋର ରୁମ୍ରୁ ଶିବର ନୂଆ ଜୋତା ନେଇକି ଆସିବୁ। ଶୁଣି ପାରିଲୁନି କି ତୁ? ଯା ଶିବର ଜୋତା ନେଇକି ଆସିବୁ।
ଏ ଝିଅ ବହୁତ ଟାଣ ଦେଖି ହେଉଥିଲା ନା, ସମସ୍ତଙ୍କ କଥାରେ ଇଣ୍ଟରଫିୟର କରୁଥିଲା। ଏବେ ଠିକ୍ ମଜା ଆସିବ।
ଏ ଝାନ୍ସୀ ରାଣୀ କ'ଣ ସତରେ ମୋ ପାଇଁ ଜୋତା ଆଣିବାକୁ ଗଲେ? ଜୋତା ଭିତରେ କି ସାପ ବେଙ୍ଗ ପୁରେଇ ଦେଇକି ଆଣିବେନି ତ?
ଶିବା, କ'ଣ ଭାବୁଛୁ? ତୁ ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ ଅଛୁ ତ?
ଆପଣ ଯଦି ମୋ ଉପରେ ବିଶ୍ୱାସ କରୁଛନ୍ତି ତାହେଲେ ମୋର ବି ମଧ୍ୟ ମୋ ନିଜ ଉପରେ ବିଶ୍ୱାସ ଅଛି।
ଜ୍ୟୋତିକା, ଆରମ୍ଭ କର।
ଉମା, ମେନକା, ହୁଳହୁଳି ପକାଅ।
ଯା, ରାଜ ରାଜେନ୍ଦ୍ର ବଳିୟାର ସିଂହର ନାଁକୁ ଆହୁରି ଉଚ୍ଚା କର। ସବୁବେଳେ ଗୋଟିଏ କଥା ମନେ ରଖିଥିବୁ ଶିବା, ଆବେଗ କି ଭାବପ୍ରବଣତା ନୁହେଁ, ସବୁବେଳେ ବୁଦ୍ଧି ଖଟେଇ ନିଷ୍ପତ୍ତି ନେବୁ। ସବୁବେଳେ ହୃଦୟଟାକୁ ପଥର ଆଉ ଟାଣ କରି ରଖିଥିବୁ, ତାହେଲେ ଯାଇ ତୁ ଠିକ ନିଷ୍ପତ୍ତି ନେଇପାରିବୁ।
ଯାହା ଆପଣଙ୍କ ଆଦେଶ ଜେଜେ ଠାକୁର, ମୁଁ ଆପଣଙ୍କ ନାଁ ନିଶ୍ଚୟ ରଖିବାକୁ ଚେଷ୍ଟା କରିବି।
ଆଗକୁ ଆସ ନୂଆବୋହୂ। ପରମ୍ପରା ଅନୁସାରେ ତୋ ନିଜ ହାତରେ ତୁ ଶିବକୁ ଜୋତା ପିନ୍ଧେଇ ଦେ।
ହଁ, ଏଇଟା ବି ତ ଏ ମହଲର ପରମ୍ପରା। ଆଉ ବୈଶାଳୀ ବି ତ ଜମିଦାର ବାବୁଙ୍କୁ ଜୋତା ପିନ୍ଧେଇ ଦିଏ ନା।
ତାହେଲେ ଚୁପଚାପ ଛିଡ଼ା ହଉନ, କାହିଁ ଗଦିଆ ବକର ବକର ହଉଛ? ମାରିକି ତମ ମୁହଁ ଫଟେଇଦେବି, ଠିକ ହବ?
ମୁଁ ଜୋତା ମାନେ
ଜୋତା ଜଲ୍ଦି ପିନ୍ଧା ନୂଆବୋହୂ, ତୋ କର୍ତ୍ତବ୍ୟ ପୁରା କର।
ମୁଁ ତ ଏ କାମ କେବେ ବି କରିବିନି। ଯେଉଁ ପରମ୍ପରା ମୋତେ ଆଉ ସମ୍ପୂର୍ଣ୍ଣ ନାରୀ ଜାତିକୁ ଅପମାନିତ କରୁଛି, ସେଭଳି ପରମ୍ପରାକୁ ମୋତେ ଭାଙ୍ଗି ଦେବାକୁ ପଡ଼ିବ। କିନ୍ତୁ କିଛି ବଦଳାଇବା ପାଇଁ ମୋତେ ମୋ ଅହଙ୍କାର ଆଉ ସ୍ୱାଭିମାନକୁ ମଧ୍ୟ କିଛି ମୁହୂର୍ତ୍ତ ପାଇଁ ଭୁଲି ଯିବାକୁ ପଡ଼ିବ। କିଛି ମହାନ କାମ ପାଇଁ ମୋତେ ଛୋଟ ବଳିଦାନଟେ ତ ଦେବାକୁ ହିଁ ପଡ଼ିବ।
କ'ଣ ହେଲା? କ'ଣ ଭାବୁଛୁ ନୂଆବୋହୂ? ଶିବକୁ ଜୋତା ପିନ୍ଧା।
ଏତେ ଭାବିବା ଦରକାର ନାହିଁ ନୂଆବୋହୂ, ଜଲ୍ଦି ଜୋତା ପିନ୍ଧା।
ଏବେ ତୁ ଠିକ ରାଜରାଜେନ୍ଦ୍ର ବୟାର ସିଂହର ପ୍ରତିନିଧି ଭଳିଆ ଲାଗୁଛୁ। ସେଇ ଠାଣି, ସେଇ ଚାହାଣୀ, ସେଇ ଗାମ୍ଭୀର୍ଯ୍ୟ, ହଁ, ପୁରା ରଜା। ଚାଲ ଶିବା, ଏ ପଞ୍ଚାୟତକୁ ଯାଇ ତୁ ନିଷ୍ପତ୍ତି ଶୁଣାଇବୁ। ଚାଲ।
ଗୋଟେ ମିନିଟ୍, ଯିବା ପୂର୍ବରୁ ମୋ ହାତରୁ ଦହି ଚିନି ଖାଇକି ଯା। ରୁହ। ଦହି ଚିନି ହେଉଛି ଶୁଭର ପ୍ରତୀକ। ଏତେ ବଡ଼ ଦାୟିତ୍ୱ ନେବାକୁ ଯାଉଛ ଯେତେବେଳେ, ଟିକେ ଖାଇକି ଯାଅ।
ସାବାସ ଶାଶୁ, ମୁଁ ତ ଏଇଆ ଚାହୁଁଥିଲି। ଏମିତି ଛୋଟ ଛୋଟ କେୟାର ନେଇ ତୁ ଶିବର ମନକୁ କିଣିବାକୁ ଚେଷ୍ଟା କର। ବାକି ଶିବ କେମିତି ପୂଜାକୁ ଛାଡ଼ି ତତେ ବାହା ହବ, ସେ ଦାୟିତ୍ୱ ମୋର। ଶିବ, ଆଜି ତୁ ତୋ ଜେଜେ ଠାକୁରଙ୍କ ଭଳି ଦେଖାଯାଉଛୁ ପୁରା। ସେଇ ପଗଡ଼ି, ସେଇ ସଲ୍। ମତେ ଲାଗୁଛି ବଳିଆ ସିଂ ବଂଶର ଏଇ ମହଲରେ ଗୋଟେ ନୂଆ ସୂର୍ଯ୍ୟ ଉଦୟ ହେଇଛି।
Thank you Jyotika ମା।
ଶିବା, ଚାଲ ପଞ୍ଚାୟତକୁ ଯିବା, ଡେରି ହେଲାଣି।
ଚାଲ।
ତମମାନେ ସମସ୍ତେ ଯାଅ, ମତେ ଟିକେ ଏକା ଛାଡ଼ିଦିଅ।
ଝିଅ ଆମର ନୂଆବୋହୂ।